ମୋ ପିଲାକୁ ହଜେଇ ଦେଲୁ। ଆଜି ଡାକ୍ତରମାନଙ୍କ ଯୋଗୁଁ, ଅବହେଳା ଯୋଗୁଁ ଆଜି ଆମ ଝିଅ ହଜିଗଲା। ଯଦି ନ ପାରିଥାନ୍ତେ, ମନା କରିଦେଇଥାନ୍ତେ, ଆମେ ପ୍ରାଇଭେଟ କୋଉଠି ନେଇଥାନ୍ତୁ।
ତା ନାଁ କ'ଣ ଥିଲା?
ସୁଧା ତା ନାଁ।
ଡହଡହ ଖରା ସାଙ୍ଗକୁ ଝାଞ୍ଜି ପବନ, ଅସହ୍ୟ ଗରମ ଗୁଳୁଗୁଳି ଭିତରେ ଆମେ ଥିଲୁ କ୍ୟାପିଟାଲ ହସ୍ପିଟାଲ ପରିସରରେ। ଦେଖିଲୁ ଗୋଟିଏ ଜାଗାରେ ଅନେକ ଲୋକ ରୁଣ୍ଡ ହୋଇଥାନ୍ତି। କାନ୍ଦ ବୋବାଳିରେ ଫାଟି ପଡ଼ୁଥାଏ ମେଡିକାଲ ପରିସର। ଯୁଆଡ଼େ ଚାହିଁବ ସେଇଠି ଦେଖିବ କିଏ ଆଖିରୁ ଲୁହ ପୋଛୁଛି ତ ଆଉ କିଏ ଭୋ ଭୋ ହୋଇ କାନ୍ଦୁଛି। ଯେଉଁ ଦୃଶ୍ୟ ଦେଖି ଆପଣ ବି ନିଜ କୋହକୁ ସମ୍ଭାଳି ପାରିବେନି। କାନ୍ଦି କାନ୍ଦି କିଏ କହୁଥାଏ, ମାରିଦେଲେ ମୋ ଛୁଆଟାକୁ, ପାଣି ଟିକେ ଦେଲେନି। ଆଉ କିଏ କାନ୍ଦି କାନ୍ଦି କହୁଥାଏ ଯେ ଡାକ୍ତର ଉପରେ ଆମ ନିଶ୍ୱାସ ପଡ଼ିବ, ସେ ଧ୍ୱଂସ ହୋଇଯିବ, ଆମକୁ ଯେତିକି କଷ୍ଟ ଦେଇଛି ସେତିକି କଷ୍ଟ ସେମାନେ ପାଆନ୍ତୁ। ଏହି ସମୟରେ ଦେଖାଗଲା ଗୋଟିଏ ଷ୍ଟ୍ରେଚର ଉପରେ ମହିଳାଙ୍କ ମୃତଦେହ ରଖି ମେଡିକାଲ କର୍ମଚାରୀ ଆଣୁଥାନ୍ତି। ତାକୁ ଧରି କାନ୍ଦୁଥାନ୍ତି ପରିବାର ଲୋକେ। ତାପରେ ମୃତଦେହଟିକୁ ପରିବାର ବର୍ଗଙ୍କଠାରୁ ଛଡ଼ାଇ ନେଲା ଭଳି ଗହଳି ଭିତରୁ କିଛି ଲୋକ ଷ୍ଟ୍ରେଚରକୁ ଟାଣି ଟାଣି ନେଇଗଲେ ଶବ ବ୍ୟବଚ୍ଛେଦ ଗୃହ ଆଡ଼କୁ। ହେଲେ ସେମିତି ଶବ ପଛରେ କାନ୍ଦ ବୋବାଳି ଭିତରେ ଚାଲିଥାନ୍ତି ପରିବାର ବର୍ଗ। ଆଉ ମୃତକଙ୍କ ପରିବାର ଲୋକେ କହୁଥାନ୍ତି, ଶୁଣୁଛ ଭାଇମାନେ, ଏମାନେ ଆମ ଝିଅଟିକୁ ମାରିଦେଲେ। କ'ଣ ଇଞ୍ଜେକ୍ସନ ଦେଲ ଯେ ରାତିରୁ ସକାଳ ହେଲା ବେଳକୁ ମା ଦୁଇଟି ଯାଆଁଳା ପୁଅ ଜନ୍ମ କରି ସବୁଦିନ ପାଇଁ ଆଖି ବୁଜିଦେଲା। କେମିତି ମୃତ୍ୟୁ ଘଟିଲା ପଚାରିଲା ବେଳକୁ ଆମକୁ କେହି କିଛି ଠିକଣା ଭାବରେ କହୁନାହାନ୍ତି। ମୃତ ମହିଳା ଜଣକ ହେଉଛନ୍ତି ଶୁଭଲକ୍ଷ୍ମୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧୀନ ଝାରପଡ଼ା ଗାଁରେ ତାଙ୍କ ଘର। ଶୁଭଲକ୍ଷ୍ମୀଙ୍କୁ ସମସ୍ତେ ଶ୍ରଦ୍ଧାରେ ସୁଧା ବୋଲି ଡାକନ୍ତି। ସେ 2 ବର୍ଷ ତଳେ ଅନ୍ଧାରୁଆର ସୌମ୍ୟରଞ୍ଜନଙ୍କୁ ବିବାହ କରିଥିଲେ। ସୌମ୍ୟରଞ୍ଜନ ଗତ 16 ତାରିଖ ଦିନ କ୍ୟାପିଟାଲ ହସ୍ପିଟାଲରେ ସ୍ତ୍ରୀ ସୁଧାକୁ ଆଣି ଆଡମିଟ୍ କରିଥିଲେ, କାହିଁକିନା ସୁଧାଙ୍କର ଗର୍ଭ ଯନ୍ତ୍ରଣା ହେଉଥିଲା। ତେବେ ଗତକାଲି ଦୁଇଟି ଯାଆଁଳା ପୁଅଙ୍କୁ ଜନ୍ମ ଦେଇଥିଲେ ସୁଧା। ହେଲେ ଆଜି ସକାଳେ ଆରପାରିକୁ ଚାଲିଗଲେ। ପରିବାର ଲୋକଙ୍କ କହିବା କଥା, କାଲି ସୁଧା ଭଲ ଥିଲେ, ଆଜି କେମିତି ଚାଲିଗଲେ? ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ବିଭିନ୍ନ ଅଭିଯୋଗ ଆଣିଛନ୍ତି ଆଉ ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ଏମିତିକି କ୍ୟାପିଟାଲ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଯୋଉ ପିଲାଟି ଯାଇଛି, ସେ ପିଲାକୁ ବି ଦେଖେଇ ଦଉନାହାନ୍ତି, ବୁଝିପାରିଲ? ପେସେଣ୍ଟକୁ, ପିଲାକୁ ବି ଛାଡି ଦଉନାହାନ୍ତି। କାହିଁକି? ଆ ପାଇଁକି ଯେ ସମାଧାନ ଯେ ନ ହବ, କାଲି କାଲି କାହା ବି ହବ, ବୁଝିପାରିଲ? ଆମେ ଚାହୁଁଛୁ ଆମେ ଏଇଟା ଡକ୍ଟର ଆସୁ। ଶୁଣ, ସିଏ ମାରି ଦେଇଛନ୍ତି।
ଦେଲା ପରେ ସେ ମରିଛି।
ମରିଛି। ସେ ଇଞ୍ଜେକ୍ସନଟା ଆମେ ତାକୁ ପରୀକ୍ଷା କରିବାକୁ ବାହାରିଛୁ। ହଁ, ଶୁଣ, ଇଞ୍ଜେକ୍ସନ ପରୀକ୍ଷା କରିବାକୁ ବାହାରିଛୁ।
ତା ନିଜ ପିସ୍ ପ୍ରେଜେଣ୍ଟ ଥିଲେ।
ତା ପିଇସି ବି କହିଲେ। ହଁ, ଦରକାର। ଆମେ ଚାହୁଁଛୁ ଯୋଉ ଜାଗା ଆମେ ଏଇଠି ରହିବୁ।
ସେଥିପାଇଁ ଆମ ପିଲାକୁ ଆମେ ହରେଇଲୁ, ସେଥିପାଇଁ ଆମେ କଣ ପାଇବୁ?
ହଁ, ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ଏ ଯୋଉ ବର୍ବାଦ ହେଇଛି, ସେ ତା ବିଚାରଟା ଯେ ନ କଲା ପର୍ଯ୍ୟନ୍ତ ଆମେ ଏଇଠି ରହିବୁ।
କଣ ହେଇଛି? ଝିଅ କଥା କହୁଛୁ, ଆମ ଝିଅ ମରିଗଲା ନା? କେମିତି ମଲା? ଡକ୍ଟର ଆଉ ନର୍ସ ମାରିଦେଲେ, କିଏ ମାରିବ ତାକୁ? ସେମିତି ମଲା। ଛୁଆ ଜନ୍ମ କରିଛି, ଆଉ କେମିତି ମଲା ଆପଣ ପଚାରୁଛନ୍ତି? ସେ ଭଲ ପିଲାଟା ଆମର କଥାବାର୍ତ୍ତା ହଉଛି, ସାଙ୍ଗେ ସାଙ୍ଗେ ମରିଗଲା। ଯୋଉ ଇଞ୍ଜେକ୍ସନଟା ଦେଇଛନ୍ତି, ତାଙ୍କର ଗୋଟେ ଦାୟିତ୍ୱ ଅଛି ନା ନାହିଁ? ଆଁ, ପେସେଣ୍ଟ ପାଖରେ ରହିବା ଦାୟିତ୍ୱ ଅଛି ନା ନାହିଁ? ସେ ସବୁ ଗୋଟେ ଏସି ରୁମରେ ସବୁ ବସି ରୋମାନ୍ସ କରିବେ, ପେସେଣ୍ଟ ଇଆଡେ ମରିବେ। ଆମେ ଚାହୁଁଛୁ କେସଟା ଯେମିତି ଆଗକୁ ହଉ, ଏମିତି କେସ୍ ଆଉ କିନ୍ତୁ ପୁନର୍ବାର ନ ହଉ।
ଆଜ୍ଞା, ଆମ ଝିଅ ବହୁତ ଭଲ ଥିଲା। ଆମେ 15 ତାରିଖ ଆଣିକି ଆଡ଼ମିସନ୍ କଲୁ। ଡେଲିଭରି ୱାର୍ଡ଼ରେ ଆଣିକି ଆମେ ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ 16 ତାରିଖ ସିଜରିଂ ହେଇକି ଦୁଇଟା ପୁତ୍ର ଜନ୍ମ ହେଲା। ଜନ୍ମ ହେଲା ପରେ ଦିନଟା ପଳେଇଲା। ତାପରେ ସନ୍ଧ୍ୟାବେଳେ ତାଙ୍କୁ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ କ'ଣ ଦେଲା ଆମେ ତ ଆଜ୍ଞା ଜାଣିନୁ, କିନ୍ତୁ ଇଞ୍ଜେକ୍ସନ୍ ଦିଆହେଇଛି। ଦେଲା ପରେ ତା ମୁଣ୍ଡ ଆଉ ଦେହ ସେ ସେନ୍ସଲେସ୍କୁ ପଳେଇଛି। ତାପରେ ଧୀରେ ଧୀରେ ତାକୁ ନେଇକି ଭିତରକୁ ଯାଇଛନ୍ତି। ଭିତରକୁ ଗଲା ପରେ ମାନେ ରାତି କିଛି ଟାଇମ୍ ଗଡ଼ି ଯାଇଛି ଆଜ୍ଞା, କାଶ ବଢ଼ିଗଲା। ବଢ଼ିଗଲା ପରେ ତାକୁ ଧକ୍କା ପେଲିଲା। ଧକ୍କା ଯେତେବେଳେ ପେଲିଲା, ଆମେ ହେଉଛି ମାନେ ତାଙ୍କର ମା, ତାଙ୍କର ମାଉସୀ, ପିଇସା ସମସ୍ତେ ଆମେ ହେଉଛି ଯାଇକି ନର୍ସଙ୍କୁ ଜଣେଇଲୁ, କାର୍ଯ୍ୟରତ ଥିବା ନର୍ସଙ୍କୁ ଜଣେଇଲୁ, ଆଜ୍ଞା, ପେସେଣ୍ଟ କଣ୍ଡିସନ୍ ବହୁତ ସିରିୟସ୍, ଆପଣ ଡକ୍ଟରକୁ ଟିକେ ଇନଫର୍ମେସନ୍ ଦିଅନ୍ତୁ। ସିଏ ଆମକୁ କହିଲେ କ'ଣ ନା ଏବେ ଡକ୍ଟରକୁ ଡାକି ହେବନି, ଡକ୍ଟର ବି ନାହାନ୍ତି, ଆଉ ସେ ଯେତେବେଳେ ରାଉଣ୍ଡିଂରେ ଆସିବେ, ସେତେବେଳେ ଯାଇକି ଯାହା ହବ ହବ। ଏବେ ତମର ଯାହା କରିବା କଥା କର, ଏବେ ଚୁପଚାପ ରୁହ।
ଆମେ କାଲି ସନ୍ଧ୍ୟାବେଳେ ଦେଖିଛୁ, ବହୁତ ବଢିଆରେ କଥାବାର୍ତ୍ତା କଲା, ଆମେ ପୁରା ନର୍ମାଲ ଥିଲା।
ନାଇଁ, ଆମେ ଏସି ରୁମରେ ବସିକି
ଆମେ କହିଲୁ ନର୍ମାଲ ଅଛି, କେହି ନାହାନ୍ତି ହେଲା। ସକାଳେ ଆମେ 8ଟା ବେଳେ ଯେତେବେଳେ ଶୁଣିଲୁ, ଆଙ୍କୁଠୁ ଫୋନ କଲା ନା, ନର୍ସ କହୁଛନ୍ତି ଏମିତି ସିରିୟସ ପେସେଣ୍ଟ ସିଜରିଂ ହେଲେ ଏମିତି ହୁଏ। ରାଉଣ୍ଡରେ ଆସିଲେ, ମୋ କହିବା କଥା ସିରିୟସ ପେସେଣ୍ଟ ପାଇଁ ତମର ଡକ୍ଟର ରହିବନି? ରାଉଣ୍ଡରେ ଆସିଲେ ଦେଖିବେ। ଆମ ପିଲାଟା ମରିଗଲା ନା, ତମେ ଯଦି ପାରିବନି ସେଟା ତମେ ପଠେଇଦେଲନି। ଯାଆଁଳା ପୁଅ ରହିଛନ୍ତି ଆଇସିୟୁ ସେଠି। ଆମ ପିଲା ଏଠି କଣ୍ଡିସନ, ଆମ ପିଲାକୁ ମାରିଛନ୍ତି। କଣ ଇଞ୍ଜେକ୍ସନ ଦେଲେ, ତା ପରଠୁ ତା ମୁଣ୍ଡ ବୁଲେଇଲା।
ପାଖକୁ ବି ଛାଡ଼ିକି ଦଉନାହାନ୍ତି।
ଇଏ ମାଉସୀ କହିଲା, ମାଉସୀ, ମୋ ତଣ୍ଟି ଶୁଖି ଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ମୁଁ ବୋଧେ ବଞ୍ଚିବି ନାହିଁ, ତମେ ଯାଇ କାହାକୁ ଡାକ। ଇଏ ଆଙ୍କ ମା ଆଉ ଭଉଣୀ।
ତେଣେ ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସାରେ କୌଣସି ତ୍ରୁଟି କରିନଥିବା କହିଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ଯାଇ ସେଠାରେ ଉତ୍ତେଜନା ଥମିଥିଲା। ସୁଧାଙ୍କ ମୃତ୍ୟୁର କାରଣ ଯାହା ହେଉନା କାହିଁକି, ଏବେ ଚିନ୍ତା ହେଉଛି ଏହି ଯାଆଁଳା ପୁଅଙ୍କର। ଜନ୍ମ ହେଉ ହେଉ ମା ଚାଲିଗଲା। ମା ଛେଉଣ୍ଡ ନବଜାତ ଶିଶୁପୁତ୍ର ଦୁହିଁଙ୍କୁ ଲାଳନ ପାଳନ କରିବ କିଏ? ଏକା ସାଙ୍ଗରେ ଦୁଇଟି ପିଲାଙ୍କୁ ସମ୍ଭାଳିବା କିଛି ସହଜ କଥା ନୁହେଁ। ତା ଉପରେ ମାତ୍ର ଦିନକର ପିଲା ଏମାନେ। ମୃତକ ପାଇଁ କ୍ଷତିପୂରଣ ଦାବି କରିଥିଲେ ପରିବାର ଲୋକେ। ସେଥିଲାଗି ମେଡିକାଲ ପରିସରରେ ଉତ୍ତେଜନା ଲାଗି ରହିଥିଲା। ସେପଟେ ଡାକ୍ତରଖାନା କର୍ତ୍ତୃପକ୍ଷ କିନ୍ତୁ ଚିକିତ୍ସା ଅବହେଳାକୁ ଅସ୍ୱୀକାର କରିଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।